हमारे साथ जुड़े रहने के लिए हमारे चैनल को सब्सक्राइब कीजिए और बेल आइकन दबाकर लेटेस्ट अपडेट पाइए।
ସମ୍ଭବ ଚିଟଫଣ୍ଡ କମ୍ପାନୀର ଏମଡି ମୁଁ, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା ଖାଲି ଗୋଳମାଳ ହେଇଯାଏ।
ଏଇ,
ଆରତି,
ମୁଁ ଏଇ କଣ ଶୁଣୁଛି, ତମେ ଲୋକଙ୍କର କୋଟି କୋଟି ଟଙ୍କା ଠକି ନେଇଛ।
ଏ ଆରତି, ଆରେ ଏତେ ଦିନ ମୋ ସହିତ ସଂସାର କରିସାରିଲା ପରେ ତମେ କଣ ମତେ ଚିହ୍ନି ପାରିଲନି?
ମୋର ଚିହ୍ନିବା ନ ଚିହ୍ନିବା କିଛି ଦରକାର ନାହିଁ। ଏବେ ପୋଲିସ ଆସିବ, ତମକୁ ଆରେଷ୍ଟ କରିବ। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ସବୁ ସରିଗଲା, ସବୁ ସରିଗଲା। ଏ ସତ୍ୟବ୍ରତ ମହାପାତ୍ରର ମାନ ସମ୍ମାନ ଆଜି ସବୁ ମାଟିରେ ମିଶିଗଲା। ମୋ ସଚୋଟ ପଡ଼ିଆଟା ଏ ଦୁନିଆ ହାତରେ ଆଜି ନିଲାମ ହେଇଗଲା।
ଆଜି ତମ ଅଗୋଚରେ ଏତେ ସବୁ ଘଟଣା ଘଟିଗଲା, ଅଥଚ ତମେ ଜାଣିପାରିଲନି କେମିତି? କିଏ ତମ ବିଶ୍ୱାସରେ ବିଷ ଦେଇଛି?
ତମ ପାଳିତ ପୁଅ, ତମେ ଭଲ ପା ଏ ହେଉଛି ସମ୍ଭବ ଚିଟଫଣ୍ଡ କମ୍ପାନୀର ଏମଡି ଖଳନାୟକ।
କିଏ?
ଜୀବନ,
ହଁ, ମୁଁ ଜୀବନ। ଆଉ ମୁଁ ଯାହା କହୁଛି ସତ କହୁଛି। ଦାଣ୍ଡର କାହାର ଏତେ ସାହସ ହବ ଯେ ବାପାଙ୍କ ଅଗୋଚରେ ଏକ ଚିଟଫଣ୍ଡ କମ୍ପାନୀ ଖୋଲିବ?
ନାଇଁ ନାଇଁ, ଏ କଥା ସତ ନୁହେଁ ଜୀବନ, ସତ ନୁହେଁ।
ମୁଁ ଜାଣିଛି, ମୁଁ ଜାଣିଛି।
କେତେ ବଡ଼ କଷ୍ଟ ଦେଇପାରିବନି।
ମୁଁ ଯେତେ ଯାହା କହିଲେ ମୋ କଥା କେହି ବିଶ୍ୱାସ କରିବନି।
ଆରେ ବିଶ୍ୱାସ ଅବିଶ୍ୱାସର ମାପକାଠିରେ ମାପିବାର ସମୟ ଏଇଟା ନୁହେଁ ଜୀବନ।
ସମୟ ଆପଣଙ୍କ ହାତରୁ ଚାଲି ଯାଇଛି ବାପା। ଦୁନିଆ ଦାଣ୍ଡରେ ଆପଣ ବଦନାମ ହେଇସାରିଛନ୍ତି। ସତ ମିଛ ବିଚାର ନ କଲେ ପୋଲିସ ଆପଣଙ୍କୁ ଆରେଷ୍ଟ କରିବ, ଲୋକଙ୍କର କୋଟି କୋଟି ଟଙ୍କା ସୁଝିବାକୁ ପଡିବ।
ଆରେ ଏଇ ଜୀବନ, ତୁ କାହାକୁ କଣ କହୁଛୁ? ଏମିତି କଥା ତୁ କହିପାରୁଛୁ କେମିତି? ତାଙ୍କ ନ୍ୟାୟ ପଛେ ଧର୍ମ ପଥରେ ଯେ ଚାଲି ଆସିଛି, ସେ ପୁଣି ଲୋକଙ୍କର କୋଟି କୋଟି ଟଙ୍କା ଠକି ନେବେ, ଏ କଥା ତୁ କହିପାରୁଛୁ କେମିତି?
ହଁ ବୋଉ, ମତେ ବିଶ୍ୱାସ କର,
ବିଶ୍ୱାସ, ତତେ ପୁଣି ବିଶ୍ୱାସ କରିବି?
ମୁଁ ଯାହା କହୁଛି ସତ କହୁଛି।
ନା, ତୁ ସତ କହୁନୁ।
ବାପା, ବୋଉ, ଇଏ ଟିଭିରୁ ଖବର ଶୁଣି ସାରିଲା ପରେ ଲୋକମାନେ ଉତ୍ତେଜିତ ହେଇଯାଇଛନ୍ତି। ଯେକୌଣସି ମୁହୂର୍ତ୍ତରେ ଏଠି ଆସି ସେମାନେ ପହଞ୍ଚି ଯାଇପାରନ୍ତି। ବାପା, ସବୁ ଘଟଣା ଘଟିଗଲା, ଅଥଚ ଆପଣ ଜାଣିପାରିଲେନି କେମିତି?
ଘର ଢିଙ୍କି ବରା କୁମ୍ଭୀର, ଜାଣିବନି କେମିତି? ମାନେଟା ଅତି ସହଜ। ଏ ସବୁ କାମ ତୁ କରିଛୁ। ବାପାଙ୍କ ସରକାର ସୁଯୋଗ ନେଇ ଚିଟଫଣ୍ଡ କମ୍ପାନୀ ଖୋଲି ଲୋକଙ୍କୁ କୋଟି କୋଟି ଟଙ୍କା ଠକି ନେଇଛୁ।
ଏ ଜୀବନ, ଆରେ ତୁ ମତେ ଅବିଶ୍ୱାସ କରୁଛୁ? ହଁ, ତୁ ମତେ ଅବିଶ୍ୱାସ କରୁଛୁ? ଆରେ ମୋ ପାଇଁ ମୋ ବାପା, ମୋ ବାପା ହଉଛନ୍ତି ମୋ ପାଇଁ ଦେବତାଠୁ ବଡ। ଆରେ ଜୀବନ, ଆରେ ମୋ ବାପାଙ୍କ ବିଶ୍ୱାସକୁ ମୁଁ ଏମିତି କେମିତି ହତ୍ୟା କରିପାରିବି? ତୁ ଭାବିଲୁ କେମିତି?
ସେ ବାଜେ କଥା ବନ୍ଦ କର, ଟଙ୍କା ବାହାର କର। ଲୋକଙ୍କ ଟଙ୍କା ସୁଝି ବାପା ଋଣ ମୁକ୍ତ ହେବେ। ଏତେ ବଡ କୃତଜ୍ଞ ତ ଅନାଥ ଛୁଆ ଭାବି ବାପା ତତେ ପାଠ ପଢେଇ ମଣିଷ କଲେ, ଭଉଣୀର ଭଲ ପାଇବା ଦେଖି ଜୋଇଁ କରିବାକୁ ସିଦ୍ଧାନ୍ତ ନେଲେ, ଅଥଚ ତୁ।
ନାଇଁ ରେ, ନାଇଁ ରେ ଜୀବନ, ନାଇଁ, ମୁଁ ଏତେ ବଡ କୃତଜ୍ଞ ହେଇପାରିବିନି ରେ। ଆରେ ଏ ଦେହର ସମସ୍ତ ରକ୍ତ କଣିକା ଏ ସତ୍ୟବ୍ରତ ମହାପାତ୍ରଙ୍କ ଅନ୍ନରେ ତିଆରି। ଏ ଦେହର ପ୍ରତ୍ୟେକଟି ସ୍ପନ୍ଦନ ଏ ସତ୍ୟବ୍ରତ ମହାପାତ୍ରଙ୍କ ଗୁଣଗାନ କରୁଛି। ଆଉ ତୋ ବିଶ୍ୱାସ ପାଇଁ, ତୋ ବିଶ୍ୱାସ ପାଇଁ ମୋ ମୁଣ୍ଡ କାଟି ତୋ ପାଦ ତଳେ ରଖିବାକୁ ତିଳେ ହେଲେ ଆପତ୍ତି କରିବିନି ରେ।
ଛୁଆ ନୁହେଁ, ସେ ତ ଉତ୍ପତିର ସନ୍ତାନ।
ଆରେ କଣ କହିଲୁ? ଆରେ ତୋ ବୋଉକୁ ତୁ ଏତେ ବଡ କଥା କହିପାରିଲୁ? ଆରେ ଯୋଉ ବୋଉ ତତେ ପାଠ ପଢେଇ ବଡ ମଣିଷ କରିବା ପାଇଁ ନିଜେ ମାଟି କାଦୁଅରେ ଘାଣ୍ଟି ହେଇ ତା ଦିନ ରାତି ସବୁ ଏକାକାର କରିଦେଲା, ସେଭଳି ମାର ଚରିତ୍ରକୁ ତୁ ଆଜି ସନ୍ଦେହ କରୁଛୁ। ବାହାରେ ପୁଅ ତୁ।
ଏ ଜୀବନ, ତୁ ମତେ ଧୋକାବାଜି କହିଲୁ, ମୁଁ ସହିଲି। ଆରେ ମତେ ହାତ ଉଠେଇ ମାରିଲୁ, ମୁଁ ସହିଲି। ହେଲେ ମୋରି ଆଖି ଆଗରେ ମୋ ବୋଉର ଚରିତ୍ରକୁ ତୁ ସନ୍ଦେହ କରିବୁ, ମୁଁ ସହିପାରିବିନି, ମୁଁ ଜମା ସହିପାରିବିନି।
ଆଉ କଣ କରିବୁ କହିପାରିବେ? ତୁ ଆମକୁ ଦାଣ୍ଡର ଭିକାରୀ ସଜାଇଛୁ। ତତେ ବିଶ୍ୱାସ କରି ବାପା ଫାଇଲରେ ଦସ୍ତଖତ କରିଥିଲେ, ଅଥଚ ତୁ ବିଶ୍ୱାସର ବିଷ ଦେଇଦେଲୁ।
ଆରେ ମୋ ଭୁଲ ପାଇଁ ତୁ ଏ ଇସୁଟାକୁ ଦୋଷ ଦଉଛୁ କାହିଁକି? ଏଥିରେ ତାର ଭୁଲ ରହିଲା କୋଉଠି?
ତା ଭୁଲ ଆପଣ ଦେଖାଯିବନି, କାହିଁକି ନା ଜଏନ୍ କରିବାକୁ ସିଦ୍ଧାନ୍ତ ନେଇଥିଲେ ତ ଏଥର ଜେଲ୍ ଯିବାକୁ ପ୍ରସ୍ତୁତ ହୁଅନ୍ତୁ।
ହଁ, ମୁଁ ଜେଲ୍ ଯିବି, ଆଉ ଜେଲ୍ ଯାଇ ଫାଶୀ ବି ପାଇବି।
ମୁଁ ତ ଭାବୁଛି
ମୁଁ କହିବି ମୋ ପୁଅ ନିର୍ଦ୍ଦୋଷ, ସେ ଦଣ୍ଡ ନ ପାଉ।
ମୁଁ ତ ଭାବୁଛି ଆପଣ ଜାଣି ଶୁଣି ଚିଟଫଣ୍ଡ କମ୍ପାନୀ ଖୋଲି ସବୁ ଟଙ୍କା ଏସବୁ ଦେଇଛନ୍ତି। ଜେଲରୁ ଫେରିଲେ ଆରାମରେ ରହିବେ।
ଜୀବନ ଆଉ ଏ ପରା ମୋର ସାନ ଭାଇ, ମତେ ସେ ଭୁଲ ବୁଝୁଛି, ବୁଝୁ। ହେଲେ ମୁଁ ଇଏ ଘର ଛାଡି କୁଆଡେ ଯିବିନି। ମୋ ବାପାକୁ ଛାଡି, ମୋ ବୋଉକୁ ଛାଡି ମୁଁ ଏ ଘର ଛାଡି କୁଆଡେ ଯିବିନି ବାପା। ମୁଁ ଯେମିତି ହେଲେ ଟଙ୍କା ଯୋଗାଡ଼ କରିବି, ଦରକାର ପଡ଼ିଲେ ମୁଁ ନିଜକୁ ନିଜେ ବିକ୍ରି କରିଦେବି ବାପା। ହେଲେ ମୋ ବାପାଙ୍କୁ ମୁଁ ଋଣମୁକ୍ତ କରିବି।
ଆରେ ତୁ ଏମିତି କଣ କହିଯାଉଛୁ? ଏମିତି କଣ କହୁଛୁ? ଆମ ଭୁଲ ପାଇଁ ଜୀବନ ତୋତେ ଭୁଲ ବୁଝିବ। ଏ ବାପା, ମୁଁ କେମିତି ସହିବି କହିଲ? କେମିତି ସହିବି ମୁଁ? ବରଂ ଭଲ ହବ ତୁ ଏ ଘର ଛାଡ଼ି ଚାଲିଯା।
ଏ ବୋଉ, ଆଲୋ ତୁ ଶେଷରେ ରାଣ ପକେଇଦେଲୁ ନା? ଆଲୋ ଏ ବୋଉ, ଏ ଘରକୁ ତ ମୁଁ ବହୁତ ଦିନ ଆଗରୁ ନିଜର କରିସାରିଛି। ଏତେ ଶୀଘ୍ର ଏ ସମ୍ପର୍କଟା ତୁଟିଯିବ କେମିତି ଲୋ ବୋଉ? ହେଇଯିବ। ଆରେ ତୁ ବରଂ ମତେ ଧକ୍କା ମାରି ଘରୁ ବାହାର।
ଆରେ ଧକ୍କା ନୁହେଁ, ଦରକାର ପଡ଼ିଲେ ଜୋତାରେ ପିଟି ପିଟି ତତେ ବାହାର କରିଦେବି।
କାହାକୁ କଣ କହିଯାଉଛୁ? ଏ କଥା କହିପାରୁଛୁ କେମିତି? ପିଲାଦିନ କଥା ମନେ ପକେଇଲୁ? ଦାଣ୍ଡରେ ଖେଳି ଖେଳି ଝୁଣ୍ଟି ପଡ଼ି ତୋ ଆଖିରୁ ପୁରା ରକ୍ତ ବାହାରିଥିଲା। ଘରକୁ ଚାଲିକି ଆମେ ଆସିପାରୁନଥିଲୁ ବୋଲି ଏଇ ଇସୁ ତା କାନ୍ଧରେ ବୋହି ବୋହି ତତେ ପ୍ରାୟ ଘରକୁ ଆଣିଥିଲା। ଆରେ ତାକୁ ପୁଣି ଯାହା ହେଲେ ବି ସେ ତୋ ବଡ ଭାଇ, ଯାହା ମନକୁ ଆସୁଛି ତୁ ତାକୁ କହିପାରୁଛୁ କେମିତି?
ଏ ବୋଉ, ହ୍ୟାଲୋ, ତୁ ସେ ପଛ କଥା ଗୁଡାକ ମୁହଁରେ ଧରୁଛୁ କାହିଁକି ଲୋ ବୋଉ?
କହିପାରୁଛୁ?
ତୁ କାହିଁକି ମୁହଁରେ ଧରୁଛୁ? ହ୍ୟାଲୋ, ହ୍ୟାଲୋ, ତା ମନରେ ପରା ଅବିଶ୍ୱାସର ମଞ୍ଜି ଗୁଡା ବୁଣି ହେଇଯାଇଛି। ହ୍ୟାଲୋ, ଭାଇର ଅର୍ଥ ସେ ବୁଝିଛି ଲୋ ବୋଉ। ଭା ମାନେ ଭଗାରୀ ଆଉ ଇ ମାନେ ଈର୍ଷା।
ଆଉ ଭାଇ ମାନେ କଣ ବୁଝୁଛୁ ମୁଁ ଟିକେ ଶୁଣେ।
ଆଉ ଭା ମାନେ ଭକ୍ତ ଆଉ ଇ ମାନେ ଈଶ୍ୱର। ଆରେ ଭାଇ ଭାତ ଦେଇ ବଡେଇ କୁଡେଇ ମଣିଷ କରେ, ଆଉ ଈଶ୍ୱରକୁ ସମସ୍ତେ ଗାଳି ଦିଅନ୍ତି ରେ। ଈଶ୍ୱରଙ୍କ ଉପରେ ସମସ୍ତେ ଅଭିମାନ କରନ୍ତି। ହେଲେ ଈଶ୍ୱର ସମସ୍ତଙ୍କର ମଙ୍ଗଳ ଚାହିଁଥାଏ ରେ।
ତୋର ମଙ୍ଗଳ ଚିନ୍ତା କରିବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଥିବ ଘରୁ ବାହାର ଯା, ବାହାର ଯା ଘରୁ।
ଏ ବିଚୁ, ଆରେ ଜୀବନ, ତୁ ସିନା ଆଜି ମତେ ଏ ଘରୁ ବାହାର କରିଦଉଛୁ, ହେଲେ ଦିନ ଆସିବ ରେ ଜୀବନ, ଦିନ ଆସିବ, ତୁ ତ ଭୁଲକୁ ବୁଝିପାରିବୁ।
ତୁ ଯେତେ ଯାହା କହିଲେ ବି ଘରେ ରହିପାରିବୁନୁ। ବାହାର ଯା ଗଲୁ।
ସେଦିନ କାଉ ବସାରେ କୋଇଲି ଛୁଆଟା ବୟସ ହସ ଖୁସିରେ ରହୁଥିଲା, ଆଉ ମା କାଉଟା ଆହାର ଆଣି କାଉ ଛୁଆ ଆଉ କୋଇଲି ଛୁଆକୁ ମହା ଆନନ୍ଦରେ ଖୋଇ ଦଉଥିଲା। ଆଉ ଦିନେ ମା କୁଆଟା ଆହାର ଆଣିବାକୁ ଗଲା ଯେ ଆଉ ଫେରିଲାନି, ଆଉ ଫେରିଲାନି ଯେ। ଦିନ ଯାଇ ରାତି ହେଲା, ନିର୍ଦ୍ଦୟ ବତାସଟା ବସାଟାକୁ ଭାଙ୍ଗି ଚୁରମାର କରିଦେଲା। ଭାଇ ଗୁଆଟା କୋଇଲି ଛୁଆକୁ କହିଲା, ତୁ ଚକ୍ରାନ୍ତ କରିକି ଆମ ବସାଟା ଭାଙ୍ଗି ଦେଇଛୁ, ତୁ ମୋ ମାକୁ ମାରି ଦେଇଛୁ। କାଉ ଛୁଆଟା କାମୁଡି କାମୁଡି ରକ୍ତାକ୍ତ କରିଦେଲା ତାକୁ, ରକ୍ତାକ୍ତ କରିଦେଲା। କ୍ଷତାକ୍ତ କୋଇଲି ଛୁଆଟା ଯେତେ କାକୁତି ମିନତି ହେଲା, କିଛି ଶୁଣିଲାନି ଯେ, କିଛି ଶୁଣିଲାନି। ସମସ୍ତେ କହିଲେ କ୍ଷତାକ୍ତ କୋଇଲି ଛୁଆଟା ବଡ ହେଇଗଲା ପରେ ମା କୁଆଟାକୁ ଭୁଲିଯିବ। ଆଉ ଆଜି ମୁଁ ଏ ଘର ଛାଡି ଯୋଉଠିକି ଗଲେ ବି ଏ ସମ୍ପର୍କଟା କଣ ତୁଟିଯିବ? ଆରେ ତୋ ସହିତ, ମୋ ବାପାଙ୍କ ସହିତ, ମୋ ବୋଉ ସହିତ, ଆରେ ଇଏ ପରା ମୋର ଗୁପ୍ତ ସମ୍ପର୍କ।
ଆରେ କଣ ହେଇଯାଉଛି?
କାହିଁକି ଆଉ ଭଗବାନଙ୍କୁ ଡାକୁଛ? କାହିଁକି ଆଉ ଭଗବାନଙ୍କୁ ଡାକୁଛ? ଆରେ ଭାବିନିଅ, ଏମିତି ପୁଅକୁ ଜନ୍ମ ଦେବା ଅପେକ୍ଷା ବରଂ ବନ୍ଧ୍ୟା ହେଇଯିବାଟା ବହୁତ ଭଲ।
ତମ ଭଳି ବାପା ମାଙ୍କ ଠାରୁ ଜନ୍ମ ନେଇଥିବାରୁ ମୁଁ ନିଜକୁ ଘୃଣା କରୁଛି। ଯିଏ ନିଜ ପୁଅ ଅପେକ୍ଷା ଗୋଟେ ପାଳିତ ପୁଅକୁ ଭଲ ପାଉଛି, ବାପା ଯିଏ ନିଜ ପୁଅକୁ ଋଣ ଭାବେ ଭସାଇ ଦେଇଛି।
ଏ ଟୋକା ଶୁଣ, ଋଣ ସୁଝିବାକୁ ତତେ କେବେ ବି କହିବି ନେବେ, ସେଇଟା ମୋ ଭାଗ୍ୟ ଉପରେ ଛାଡ଼ିଦେ। ଯା ପଳା।
ଆଉ ଆଜିଠାରୁ ଧରି ନେବୁ, ଧରି ନେବ, ଏ ଋଣୀ ବାପା ମା ଦିଟାଙ୍କ ସାଙ୍ଗରେ ତୋର କୌଣସି ସମ୍ପର୍କ ନାହିଁ। ବାହାରି ଯା, ବାହାରି ଯା ମୋ ଘରୁ।
ତମ ମାନଙ୍କ ସହିତ ମୁଁ ବି କିଛି ସମ୍ପର୍କ ରଖିବାକୁ ଚାହୁଁନି କି ପୋଲିସ ହାତରେ ବନ୍ଧା ହୋଇ ଜେଲ ଯିବାକୁ ଚାହୁଁନି। ତମ ମାନଙ୍କ ସହିତ, ଏ ଘର ସହିତ ମୋର କିଛି ସମ୍ପର୍କ ନାହିଁ। ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ମୁଁ ଚାଲି ଯାଉଛି।
ତମେ ଗୋଟେ କାମ କର, ତମେ ଟିକେ ବାହାରକୁ ଯାଇ ଏ ଲୋକମାନଙ୍କୁ ସବୁ ଜଣେଇ ଦିଅ, ଏ ସତ୍ୟବ୍ରତ ମହାପାତ୍ରଟା ଗୋଟାଏ ଧୋକାବାଜ, ଗୋଟାଏ ଚୋର, ଗୋଟାଏ ଟାଉଟ। ସେମାନେ ମତେ ପିଟି ପିଟି ମାରି ଦିଅନ୍ତୁ, ମାରି ଦିଅନ୍ତୁ।
ତମେ କିଛି ରାସ୍ତା ବାହାର କରୁନ କାହିଁକି? କିଛି ଗୋଟେ ରାସ୍ତା ତ ଥିବ ନା, କିଛି ବାଟ ଥିବ ନା?
ଅଛି।
ଅଛି?
ମୁକୁଳିବା ପାଇଁ କେବଳ ଗୋଟାଏ ବାଟ ଅଛି ଆରତୀ।
ଗୋଟେ ବାଟ ଅଛି?
ଆରେ ଭଗବାନ ପରା ସବୁ କଥାର ବାଟ ରଖିଛନ୍ତି।
କଣ ସେ ବାଟ?
ସେ ବାଟଟା ହଉଛି ମୃତ୍ୟୁ।
ତମେ କଣ ପାଗଳ ହେଇଗଲ ନା କଣ? ବିଷ ପିଇ ଆତ୍ମହତ୍ୟା କରିବ ତମେ?
ମରିବା ଛଡା ଅନ୍ୟ ଉପାୟ ନାହିଁ ଆରତୀ।
ନାଇଁ।
ରାତି ପାଇଲେ ସମସ୍ତେ କହିବେ, ଏଇ ଦେଖ ରେ, ଏ ସତ୍ୟବ୍ରତ ମହାପାତ୍ରଟା ଗୋଟାଏ ଧୋକାବାଜ, ଗୋଟାଏ ଚୋର, ଗୋଟାଏ ଟାଉଟର। ମୋ ମାନ ସମ୍ମାନ ସବୁ ମାଟିରେ ମିଶିଗଲା।
ନାଇଁ, ଆମେ ଯଦି ଆତ୍ମହତ୍ୟା କରିଦେବା, ପୁଅଟା ତ ଘର ଛାଡି ଚାଲିଗଲା, ଆମେ ଦି ଜଣ ଆତ୍ମହତ୍ୟା କରିଦେଲେ ମୋ ଝିଅ ପ୍ରାଚୀ।
ମୁଁ ବି ମରିବାକୁ ଚାହୁଁଛି ଲୋ। ପଙ୍ଗୁ ଅଥର୍ବ ଜୀବନ ନେଇ ମୁଁ ବି ଆଉ ବଞ୍ଚିବାକୁ ଚାହୁଁନି। ହଁ ବାପା, ମୁଁ ଗୋଟେ ଅଭିଶପ୍ତ ଜୀବନ ନେଇ ଜନ୍ମ ହେଇଛି। ଭଗବାନ ମୋଠୁ ବଞ୍ଚିବାର ସବୁ ସୁଖ ଛଡେଇ ନେଇଯାଏ। ଡିଗ୍ରୀ ଇଞ୍ଜିନିୟରିଂ ପରେ ମୁଁ କେମିକାଲ ଉପରେ ରିସର୍ଚ୍ଚ କରୁଥିଲି। ଭୁଲ କମ୍ବିନେସନ ଯୋଗୁଁ ହଠାତ୍ ଗୋଟେ ବିସ୍ଫୋରଣ ହେଲା। ମତେ ବଞ୍ଚେଇବାକୁ ଯାଇ ମୋ ବୋଉର ମୁହଁଟା ପୋଡ଼ିଗଲା। ଆଉ କେମିକାଲ ପ୍ରଭାବରେ ମୋ ହାତ ଗୋଡ଼ ନର୍ଭ ଗୁଡାକ ୱିକ୍ ହେଇଗଲା, ଆଉ ମୁଁ ସବୁଦିନ ପାଇଁ ପଙ୍ଗୁ ହେଇଗଲି।
ଏ ଆରତୀ, ଝିଅଟାକୁ ଭଲ କରିବାକୁ ସେତେବେଳେ ମୋ ପାଖରେ ମାତ୍ର 5 ଲକ୍ଷ ଟଙ୍କା ନଥିଲା ବୋଲି ଝିଅଟାକୁ ମୁଁ ଭଲ କରିପାରିଲିନି। ହେଲେ ଆରତୀ, ଏ ଲୋକମାନେ କହୁଛନ୍ତି ମୁଁ କୁଆଡେ ସେମାନଙ୍କ ପାଖରୁ କୋଟି କୋଟି ଟଙ୍କା ଠକି ନେଇଛି।
ବାପା, ମରିବାଟା ଯଦି ଶେଷ ରାସ୍ତା, ତାହେଲେ ପ୍ରଥମେ ମୋ ପାଟିରେ ଟିକେ ବିଷ ଦେଇଯାଏ।
ନାଇଁ।
ମୋର ତ ହାତ କାମ କରୁନି। ତମେ ମାନେ ଆଗ ବିଷ ଖାଇଦେଲେ ମୁଁ ବିଷ ଖାଇବି କେମିତି? ତେଣୁ ସେଇ ବିଷକୁ ମୋ ପାଟିରେ ଦେଇ ଦିଅନ୍ତୁ ବାପା, ସେଇ ବିଷକୁ ପିଇ ଆଗ ମୁଁ ମରିଯାଏ।
ନାଇଁ ନାଇଁ ମା, ତୁ ସେ କଥା ଜମା କହନା। ତୁ ବିଷ ପିଇ ଛଟପଟ ହେଲେ ମୁଁ ଜମା ସହିପାରିବିନି ଲୋ ମା, ମୋ ଛାତିଟା ଫାଟିଯିବ। ମା ଲୋ, ତୋର ମନେ ନଥିବ, ପିଲାଦିନେ ଜର ହେଇ ତୋ ଦେହଟା ଖାଲି ଖଇ ଫୁଟୁଥାଏ। ମୁଁ ପରା ରାତି ସାରା ତୋରି ପାଦ ପାଖରେ ଜଗି ବସିଥାଏ।
ବାପା।
ତୁ ବିଷ ପିଇ ଛଟପଟ ହେଲେ ମୁଁ ବଞ୍ଚିବି କେମିତି ଲୋ ମା? ମରିଯିବି।
ନାଇଁ ବାପା, ନାଇଁ ବାପା, ଏଇ ବିଷକୁ ଆଗ ମୁଁ ପିଇବି।
ନାଇଁ, ଏ ବିଷଟାକୁ ମୁଁ ଆଗ ପିଇବି।
ନାଇଁ ବାପା, ମୁଁ ପିଇବି।
ନାଇଁ, ମୁଁ ଆଗ ପିଇବି।
ନାଇଁ ବାପା, ମୁଁ ପିଇବି।
ନାଇଁ, ମୁଁ ଆଗ ପିଇବି।
ତମେ ବାପ ଝିଅ ଦି ଜଣ ବହୁତ ଚାଲାକ ନା? ସବୁବେଳେ ଏମିତି କଥା କହି ମୋ ପାଖରୁ ତମେ ଜିତି ଯାଉଛ। ନାଇଁ, ମୋରି ଆଗରେ, ମୋ ଝିଅ, ମୋ ସ୍ୱାମୀ ବିଷ ଖାଇ ଆତ୍ମହତ୍ୟା କରିବେ, ଏ କଥା ମୁଁ ସହିବି କେମିତି?
ତୁ କଣ ପାଗଳ ହେଇଗଲୁ ନା କଣ? ବିପଦ ସମୟରେ ଧୈର୍ଯ୍ୟ ନ ଧରି ବିଷ ପିଇଦେଲେ କଣ ସମସ୍ୟାର ସମାଧାନ ହେଇଯିବ?
ଆରେ ସାଙ୍ଗ, ଏମିତି ପରିସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଗଲା, ମୁଁ ଆଉ କଣ କରିପାରିବି?
ତମେ ଦି ବନ୍ଧୁ ଯାକ ଏକାଠି ବିଜନେସ କରୁଥିଲ, ଚିଟଫଣ୍ଡ କମ୍ପାନୀ ଚାଲିଗଲା, ଅଥଚ ତମେ ଜାଣିପାରିଲନି କେମିତି?
ଓ ଭାଉଜ, ଏଇଟା ଅପରାଧୀ ବା ଧରିବାର ସମୟ ନୁହେଁ। ଅପରାଧୀକି ବାହାର କରିବା ପାଇଁ କିଛି ଦିନ ସମୟ ଲାଗିବ।
ତାହେଲେ ବାପା, ଆମେ କଣ କରିବା ଅଙ୍କଲ? ଆଉ କିଛି ସମୟ ପରେ ପୋଲିସ ଆସିବ, ବାପାଙ୍କୁ ଆରେଷ୍ଟ କରି ନେଇଯିବ।
ନା, ତମ ବାପା ଆରେଷ୍ଟ ହେବେନି।
ଆରେ ସାଙ୍ଗ, ଏ ଭାଇ, ଏ ଜହ, କେମିତି ଆରେଷ୍ଟ ହେବିନି, ମତେ ଟିକେ ଖାଲି ସେଇ କଥାଟା କହ।
ହଁ, ତୁ ଗୋଟେ କାମ କର, ତୁ କିଛି ଦିନ ପାଇଁ ଫେରାର ହେଇଯା।
କଣ କହିଲ ତମେ? ଫେରାର ହେଇଯିବ?
ହଁ, ମୁଁ ତ ଭଲ ପାଇଁ କହୁଛି, ତୁ କିଛି ଦିନ ପାଇଁ ଫେରାର ହେଇଯା। ତୁ ମରିଗଲେ କି ଆରେଷ୍ଟ ହେଇଗଲେ ପ୍ରକୃତ ଅପରାଧୀ ଧରା ପଡିବନି।
ବାପା ଚୋରଙ୍କ ପରି ଲୁଚି ଲୁଚି ବୁଲିବେ? ନା, ଏକଥା ହେଇପାରିବନି।
ମୋ ଝିଅ ଠିକ କଥା କହୁଛି। ଚୋରଙ୍କ ଭଳି ବୁଲିବା ଅପେକ୍ଷା ମରଣଠାରୁ ଆହୁରି ଭୟଙ୍କର।
ନାଇଁ ଆରତୀ, ମତେ ଯିବାକୁ ହିଁ ହବ। ମୁଁ ଜାଣିବାକୁ ଚାହେଁ ଯୋଉ ଲୋକଟା ମୋ ନାଁରେ ଚିଟଫଣ୍ଡ କମ୍ପାନୀ ଖୋଲି ମୋ ଠାରୁ ଜାଲ ଦସ୍ତଖତ କରି ଏ ଲୋକମାନଙ୍କ ପାଖରୁ କୋଟି କୋଟି ଟଙ୍କା ଠକି ନେଇଛି, ଲୁଚି ଲୁଚି ରହି ସେଇ ପ୍ରକୃତ ଅପରାଧୀଟା କିଏ, ସେଇ ଲୋକଟାକୁ ମୁଁ ଜାଣିବାକୁ ଚାହେଁ।
ବାପା, ଆପଣ କଣ ଆମକୁ ଛାଡି ଚାଲିଯିବେ?
ଯିବାକୁ ହବରେ ମା। ଅନିଶ୍ଚିତତା ଏ ଜୀବନ। କିଏ ଜାଣିଥିଲା ରାତି ପାଇଥିଲେ ରାମଚନ୍ଦ୍ର ରାଜା ନ ହୋଇ ବଣକୁ ଯିବେ?
ଏଇ, ତମେ ଯିବ କୁଆଡେ ଯିବ? କୋଉଠି ରହିବ? କେମିତି ଯିବ ତମେ?
ଏ ଆରତୀ, ନଈ ସୁଅରେ ଭାସି ଯାଉଥିବା ପିମ୍ପୁଡ଼ିଟାଏ ମୁଁ। ଅପେକ୍ଷା କରିବି ଆରତୀ, କୋଉଦିନ ଭଗବାନ ପକ୍ଷୀ ରୂପଟିଏ ଧରି ଗଛ ଉପରୁ ମୋ ପାଖକୁ ଶୁଖିଲା ପତ୍ରଟିଏ ପକେଇବେ। ମାଲୋ, ସେ ନିଷ୍ଠୁର ଭଗବାନଟା ମତେ ଆଜି ଭବସାଗରରେ ଭସେଇ ଦେଲା ଲୋ ମା।
ଆରେ ତୁ ବ୍ୟସ୍ତ ହ ନା, ଦେଖିବୁ 15 ଦିନ ଭିତରେ ସବୁ କଥା ଠିକ ହେଇଯିବ।
ଆରେ ସାଙ୍ଗ, ଠିକ ଭୁଲଟା ହଉଛି ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ। କିଏ ଜାଣେ କାହା ଭାଗ୍ୟରେ କୋଉ ଭାଗଟା ଲେଖା ଅଛି।
ବାପା,
ଆରେ ସାଙ୍ଗ, ଆଜିଠୁ ମୋ ପିଲା ଛୁଆ ତତେ ଲାଗିଲା ରେ। ତୁ ମୋ ଘରକୁ ଯାଇକି ମୋ ପିଲା ଛୁଆଙ୍କୁ ଟିକେ ସୁରକ୍ଷା ଦବୁ। ମତେ କଥା ଦେ ସାଙ୍ଗ, ମତେ ତୁ କଥା ଦେ।
ମୁଁ ତତେ କଥା ଦଉଛି ବନ୍ଧୁ, ଆଜିଠାରୁ ତୋ ପରିବାର ମୋ ପରିବାର।
ତମ ବନ୍ଧୁ ଏଥର ଚାଲିଗଲେ, ସେ କେମିତି ମୁକୁଳିବେ ସେ ବ୍ୟବସ୍ଥା ତମେ ଶୀଘ୍ର କର, ଶୀଘ୍ର ସେ ବ୍ୟବସ୍ଥା କର।
ଭାଉଜ, ଏଇନେ ସତ୍ୟକୁ ପୋଲିସ ଖୋଜୁଛି। ସେ ସତ୍ୟକୁ ନ ପାଇଲେ ହୁଏତ ସେ ଆପଣଙ୍କୁ ଆରେଷ୍ଟ କରିଦେଇ। ତେଣୁକରି ଆପଣ କିଛି ଦିନ ପାଇଁ ମୋ ଘରେ ଆଶ୍ରୟ ନେଇଯାଆନ୍ତୁ।
ତମ ଘରେ? ତମ ଘରୁ କେମିତି ଯିବି? ମୋ ଝିଅକୁ ଛାଡି ତମ ସାଙ୍ଗରେ ଯିବି କେମିତି?
ମୁଁ କହିବା ପାଇଁ ବାଧ୍ୟ ହଉଛି, ସତ୍ୟ ପାଇଁ ତୁମକୁ କିଛି ଦିନ ପାଇଁ ଲୁଚିବାକୁ ହିଁ ହବ।
ଅଙ୍କଲ ଠିକ କହୁଛନ୍ତି ଲୋ ବୋଉ।
ପ୍ରାଚୀ,
ତୁ ଏଠି ରହିଲେ ପୋଲିସ ଆସି ବାପାଙ୍କୁ ଆରେଷ୍ଟ କରି ନେଇଯିବ।
ପ୍ରାଚୀ, ତତେ ଛାଡି ମୁଁ କେମିତି ଯିବି?
ଏ ବୋଉ, ତୁ ତା ଅଙ୍କଲଙ୍କ ସାଙ୍ଗରେ ତାଙ୍କ ଘରକୁ ଯାଉଛୁ, ମନ ଦୁଃଖ କାହିଁକି କରୁଛୁ? ତୁ ଯା ବୋଉ, ତୁ ଯା।
ଓହୋ ପ୍ରାଚୀ, ତୁ ବୁଝୁନୁ କେମିତି? ତୋ ହାତ ଭଲ ନାହିଁ। ମୁଁ ଯଦି ଚାଲିଯିବି ତୁ ତାହେଲେ ଡ୍ରେସ୍ ପିନ୍ଧିବୁ କେମିତି, ଖାଇବୁ କେମିତି, ବଞ୍ଚିବୁ କେମିତି?
ଏ ବୋଉ, ମଶାଣିରେ ଜନ୍ମ ନେଇଥିବା ଛୁଆଟା ନିରୁପଣୀକୁ ଭୟ କରେନି ଲୋ ବୋଉ। ତୁ ମତେ ମୋ ଭାଗ୍ୟ ଉପରେ ଛାଡ଼ିଦେ, ଏଠୁ ଚାଲି ଯା ଲୋ ବୋଉ, ତୁ ଏଠୁ ଚାଲି ଯା, ଚାଲି ଯା ଏଠୁ।
ଠିକ ଅଛି ରେ ମା, ତୋ କଥା ଅନୁସାରେ ମୁଁ ଏ ଘର ଛାଡି ଚାଲିଯିବି। ହେଲେ ଗଲାବେଳେ ଗୋଟିଏ କଥା କହିଯାଉଛି, ଜୀବନର ଚଲା ପଥରେ ତମକୁ ଯଦି କେବେ ଝୁଣ୍ଟି ପଡ଼ିବୁ, ତାହେଲେ ତୁ ମତେ କେବେ ବୋଉ ବୋଲି ଡାକିବୁନି, କାରଣ ମୁଁ ତୋ ବୋଉ ନୁହେଁ, ମୁଁ ଗୋଟେ ରାକ୍ଷସୀ।
ନାଇଁ ବୋଉ,
ନିଜର ସ୍ୱାର୍ଥ ପାଇଁ ନିଜର ଅକର୍ମଣ୍ୟ ଝିଅକୁ ଛାଡ଼ି ଦେଇ ଚାଲିଯାଉ।
ଅଶୁଭ ବେଳାରେ ଜନ୍ମ ହେଇଥିଲି ଯେ ମୋ ପାଇଁ ଆମ ଘରଟା ଭାଙ୍ଗିଗଲା। ହସ ଖୁସି ଫାଟି ପଡୁଥିବା ଏ ଘରଟା ଆଜି ଶ୍ରୀହୀନ ହେଇଗଲା ଲୋ ବୋଉ।
ଶଳା ଶଳା ଢିଟିକି କାଠ ଭାବିଛ? ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମାଟା ମୋର ଆନ୍ଧ୍ରକୁ, ବାପାଟା ମୋର ଓଡ଼ିଆ। ଘର ଜଇଆ ରହି ବାପାଟା ହେଇଗଲା ବଡ଼ କୁଲିଆ। ଟଙ୍କା ଟଙ୍କା ପାଇଁ ଯାଏ, ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି। ଲୋକଟା ବହୁତ ଚାଲାକ ଅଛି। ପୋଲିସ ଆସିବାର ଖବର ପାଇ ଚମ୍ପଟ ମାରିଛି। ଅବେ ଶଳା, ଯିବୁ କୁଆଡ଼େ ବେ? ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ଅବେ ହରାମଜାଦା, ଅବେ ସାତ ତଳ ପଙ୍କ ଭିତରେ ଲୁଚି ରହିଲେ ବି ଖୋଜି ବାହାର କରିବି ବେ ହାରାମଜାଦା।
ନମସ୍କାର ସାର୍।
କେରକେରା ମଞ୍ଚି କେରକେରା।
ସାର୍, ମୁଁ ସତ୍ୟବ୍ରତ ମହାପାତ୍ରଙ୍କ ଝିଅ ପ୍ରାଚୀ।
କହବେ ତୋ ବୋପା କାହିଁ?
ମୋ ବାପାଙ୍କୁ ମିଛ ଚିଟଫଣ୍ଡ କେସରେ ଫସେଇ ଦିଆଯାଇଛି ସାର୍। ମୋ ବାପା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଅବେ ତୋ ବୋପାଟା ଯଦି ନିର୍ଦ୍ଦୋଷ, ତାହେଲେ ଘର ଛାଡ଼ି ଚାଲିଗଲା କାହିଁକି ବେ?
ପୋଲିସ ବାହିନୀ ଥିବା ସବୁ ମଣିଷ ଗୁଡାକ କଳ୍ପିତ ନୁହନ୍ତି ସାର୍। ଏମିତି ବି ମଣିଷ ଅଛନ୍ତି ଯାହାକୁ ବିନା ଦୋଷରେ ଆପଣଙ୍କ ଆଇନ ଦଣ୍ଡ ଦେଇ ଜେଲ ସେଲ୍ ଭିତରେ ଲକଅପ୍ କରିଦେଇଛି।
ଅପରାଧୀ ମାନେ ଅନେକ ମନ ଗଢା କାହାଣୀ କୁହନ୍ତି, ହେଲେ ସେସବୁକୁ ବିଶ୍ୱାସ କରିବା ଲୋକ ଏ ବୀରପ୍ପା ରେଡ୍ଡି ନୁହଁ।
ବିଶ୍ୱାସ, ସେ ବିଶ୍ୱାସ ଶବ୍ଦଟା ଆମ ପରିବାରକୁ ଅଥଳ ଦରିଆ ଭିତରକୁ ଠେଲି ଦେଇଛି ସାର୍। ବନ୍ଧୁ ଉପରେ ଭରସା କରି ମୋ ବାପା ଆଜି ଦାଣ୍ଡର ଭିକାରୀ ହେଇଯାଇଛନ୍ତି।
ଆରେ ନାଇଁ ବେ, ତୋ ବୋପାଟା କୋଟିପତି ହବାର ସ୍ୱପ୍ନ ଦେଖୁଛି।
ନାଇଁ ସାର୍।
ଅନ୍ୟର ଛାଳ ଟଙ୍କାରେ ଅଏସ କରିବା ପାଇଁ ଚାହୁଁଛି।
ନାଇଁ ସାର୍।
ଅବେ ତୋ ମା କାହିଁ?
ମାନେ ମୋ ବୋଉ।
ହଁ ବେ, ତୋ ବୋଉ। ଓ ବୁଝିଲି ବୁଝିଲି ବୁଝିଲି। ଏ ଶଳା ହ୍ୟାଣ୍ଡିକ୍ୟାପ୍ଟର ଝିଅଟାକୁ ଛାଡ଼ି ଦେଇ ବାପା ମା ଗୃହେ ଚମ୍ପଟ। କେରକେରା କୋନ କେରକେରା?
ସୁନ୍ଦର ଦୁନିଆର ମଣିଷ ଗୁଡାକ ଯେତେବେଳେ ବେଇମାନ ବିଶ୍ୱାସଘାତକ ହେଇଯାଆନ୍ତି, ସେତେବେଳେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଯାଇ ଲୁଚିବାଟା ପାପ ନୁହେଁ ସାର୍।
ତା ମାନେ ତୁ ସେମାନଙ୍କୁ ଫେରାର ହେବା ପାଇଁ ବାଧ୍ୟ କରି?
ହଁ, ମୁଁ ସେମାନଙ୍କୁ ଫେରାର ହେବା ପାଇଁ ବାଧ୍ୟ କରିଛି।
ତାହେଲେ ଶୁଣ, ଆଜିଠୁ ତମର ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ସରକାର। ତେଣୁ ତୁ ବି ଆଜିଠୁ ଏଇ ସରକାର ନୁହଁ।
ନେଇ ଚାଲନ୍ତୁ ସାର୍, ନେଇ ଚାଲନ୍ତୁ ଆପଣ ମତେ। ଆପଣଙ୍କୁ ସେ ଅନ୍ଧାର ଜେଲ ସେଲ୍ ଭିତରେ ମତେ ଲକଅପ୍ କରିଦିଅନ୍ତୁ, ମୁଁ ଟିକେ ବି ପ୍ରତିବାଦ କରିବିନି। ନେଇ ଚାଲନ୍ତୁ ଆପଣ ମତେ।
ଆଉ ତାପରେ ମିଡ଼ିଆ ବାଲା ଏଠିକି ଆସିବେ, ମତେ କୋଶ୍ଚିନ୍ ପରେ କୋଶ୍ଚିନ୍ ପଚାରିବେ, କହିବେ ସାର୍ ସାର୍ ସାର୍, ଆପଣ ଗୋଟେ ପଙ୍ଗୁ ଅଥର୍ବ ଝିଅକୁ ଆରେଷ୍ଟ କଲେ କାହିଁ? ହେଲେ ସେଭଳି ଭୁଲ କାମ କରିବା ଲୋକ ଏ ବୀରପ୍ପା ରେଡ୍ଡି ନୁହଁ। ପୋଲିସ ବାଲା ଖାଲି ହାତରେ ଫେରିବା ଲୋକ ନୁହଁ। ଆସିଛି ମାନେ କିଛି ନବ ନା ରେ। ଏ ସତ୍ୟବ୍ରତ ମହାପାତ୍ର ଫେରାର ହେଇଗଲେ କଣ? ଆରେ ତା କୋଟି ନିଧିକି ପରା ଛାଡ଼ି ଦେଇ ଯାଇ।
ଆପଣ ଇଏ କଣ କରୁଛନ୍ତି?
ଆମେ ଟଙ୍କା ଆଦାୟ କରୁଛୁ ବେ, ଟଙ୍କା ଟଙ୍କା ଟଙ୍କା। ଏ ମୁଁ ତୋର କୁଆରୀ ଜୀବନର ସବୁଗୁଡାକ ସ୍ମୃତିକୁ ଛଡ଼େଇ ନେବି, ତତେ ଗୋଟେ ନିଃସ୍ୱ କାଙ୍ଗାଳ ସଜେଇ।
ଆପଣ ଏ କଣ କଲେ ସାର୍? ଗୋଟେ ନିରୀହ ଅସହାୟ ଝିଅର ଆପଣ ଏତେ ବଡ ସର୍ବନାଶ କରିଦେଲେ। ଆଇନ ରକ୍ଷକ ହୋଇ ଆପଣ ଭକ୍ଷକ ସାଜିଲେ। ଆପଣଙ୍କ ଧର୍ମ ସରିଗଲେ ସାର୍, ଆପଣଙ୍କ ଧର୍ମ ସରିଗଲେ।
ଥାନାରେ ଯାଇ ସରେଣ୍ଡର କରିବ, ତା ନହେଲେ ମଝିରେ ମଝିରେ ଏମିତି ଆସୁଥିବି, ତୋଠୁ ଟଙ୍କା ଆଦାୟ କରିବି। ଏକଥା କାହାରିକୁ କହିବୁନି, ଆଉ ଯଦି କହିବୁ ତୋ ବୋପାଟାକୁ ଯୋଉଠି ପାଇବି ଏନକାଉଣ୍ଟର। ଇନ୍ସପେକ୍ଟର ବୀର।
ପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି।
ଏ ବାଙ୍ଗା, ଏତେ ଲୋକ ନବେ। ଇଏ ଭୁବନେଶ୍ୱର ବସ୍ ବାଲାଟା ଶଳା ମତେ ଟକିଲା। ଆଉ ଇଏ ଶଳା ମୁଇଁ କହିଲି ମତେ ଭୁବନେଶ୍ୱରରେ ଓହ୍ଲେଇବୁ, ଇଏ ଶଳା କେନେ ମତେ ରାଜଧାନୀରେ ଓହ୍ଲେଇଲା ବେ। ଇଏ ଶଳା ମୋର ଗାଁ ହେଇଥିଲେ ଶଳା ମରେଇ ଦେଇଥାନ୍ତି ବେ। ଶଳା ଚୁର ଶଳା। ଶଳା ମୋର ବାବୁର ଘରଟା ବି କେନେ ପାଉନି ବେ। ବା ଶଳା ବହୁତ ଲୋକ ଏଠି। ଏ ବାଙ୍ଗା କୁଆଡେ ଗଲା ଯେ କାଣ ଖୋଜି ମୁଇଁ ବୁଝି ନାଇଁ ପାରି। ଶଳା ମୋର ଗାଁ ହେଇଥିଲେ ଶଳା ତାକୁ ମରେଇ ଦେଇଥାନ୍ତି। ଚୁର ଶଳା। ଶଳା ସେ ଭୁବନେଶ୍ୱର ବସ୍ ବାଲାଟା ଶଳା ଟକଟା, ଶଳା ଚୁର, ଶଳା ମରେଇ ଦେଇଥାନ୍ତି ବେ। ମୁଇଁ ତ ଗୋଟେ ବଣ ଜଙ୍ଗଲର ଆଦିବାସୀ ମଣିଷଟିଏ। ମୁଇଁ ତତେ ଦେଖିକରି ଜାଣି ପାରୁଛେ ତତେ ଗୋଟେ ବଣୁଆ ବାଘଟେ ଝୁଣି କରି ଖାଇଛି। ମତେ ଖାଲି ସେଇ ବାଘର ନାଁ କହ, ମୁଇଁ ହଉଛି ଯୁଗ ମୁଣ୍ଡା ମରେଇଦେବି ବେ, ସେଟାକୁ ମରେଇଦେବି।
ନାଇଁ ନାଇଁ ରେ ଜଗନ, ତୁ ତାର କିଛି କରିପାରିବୁନି ରେ। ସେ ତୋତେ ଥାନାରେ ପୁରେଇ ମାରିଦବ ରେ, ତୁ ତାର କିଛି କରିପାରିବୁନି।
ଏ ନାନୀ ବେ, ଆମର ବାବୁ ଆମର ମା ଏମାନେ କ୍ୟା ବୋଲେ ରେ?
ସମସ୍ତେ ମତେ ଏକୁଟିଆ କରି ଚାଲିଗଲେ।
କିସ କହୁଛୁ? କିସ କହୁଛୁ ମୁଇଁ ବୁଝି ନାଇଁ ପାରି। ଏକୁଟିଆ କିସ କଲେ?
ଏ ସମାଜ ତ ନାନୀଠାରୁ ବଞ୍ଚିବାର ଅଧିକାର ଛଡ଼େଇ ନେଇ ଯାଇଛି। ସେ ରାକ୍ଷସଟା।
କିସ ସମାଜ କହୁଛୁ ମୁଇଁ ବୁଝି ନାଇଁ ପାରିବେ।
ଜଗନୁ, ଏ ଜଗନୁ, ତୁ ମୋର ଗୋଟେ କଥା ରଖିବୁ?
କହ, କିସ କହ।
ତୁ ପାଟିରେ ଟିକେ ବିଷ ଦେଇପାରେ?
ନାଇଁ ମୁଇଁ ସେ ପାରିବିନି।
ପାରିବୁ ତ?
ନାଇଁ, ମୁଇଁ ସେ ପାରିବିନି ବା। ଶୁଣ ନାନୀ, ତୁଇ ଆଜି ଅସୁବିଧାରେ ପଡିଛୁ ବୋଲି ମୁଇଁ ତତେ ବିଷ ଦେଇ ମରେଇ ଦେବି?
ଆରେ ତୋ ନ ମରିଲେ ସେ ରାକ୍ଷସଟା ମତେ ମାରିଦବ। ତୋ ନାନୀକୁ ସେ ଝୁଣି ଝୁଣି ଖାଇଯିବ।
ମକେ ଖାଲି ସେଇ ବାଘଟାର ନାଁ କହ, ମୁଇଁ ତାକୁ ମରେଇ ଦେବି ଭାଇ, ମରେଇ ଦେବି।
ନାଇଁ ନାଇଁ ରେ ଜଗନୁ, ତୁ ତାର କିଛି କରିପାରିବୁନି ରେ। ସେ ମଣିଷ ନୁହଁ ରେ, ସେ ଗୋଟେ ରାକ୍ଷସ।
ଏ ନାନୀ, କିସ ହେଲା ରେ? ତୁଇ ଚାଲ, ମୁଇଁ ତୋକେ ଡାକ୍ତରଖାନା ନେଇଯିବି।
ନାଇଁ ନାଇଁ ରେ ଜଗନୁ, ମୁଁ ଡାକ୍ତରଖାନା ଯିବିନି। ତୁ ମତେ ତୋ ଘରକୁ ନେଇ ଯାଇପାରିବୁ? କହ ଜଗନୁ, ପାରିବୁ ତ?
ମୁଇଁ ପାରିବିନି। ତୁଇ ଆମର ଖଟୁଲରେ ପୂଜା ପାଉଥିବା ଠାକୁରାଣୀ, ଏ ତୋକେ ନାଇଁ ମୁଇଁ କେନେ ଗଛ ମୂଳେ ବସେଇବି ବେ।
ଆରେ ସେ ଗଛ ମୂଳରେ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବି ରେ? ଏ ସହରଟା ମତେ ଅଣନିଶ୍ୱାସୀ କରିଦଉଛି। ଏ ଗାଁରେ ନା ଥିବ ରାକ୍ଷସ ମାନଙ୍କର ଭୟ, ନା ବୁଲା କୁକୁରଙ୍କ ଉପଦ୍ରବ।
ଏ ନାନୀ, ତୁ ଯେଟା କହୁଛୁ ଠିକ ଯେ, ହେଲେ ତୁଇ ଗୋଟେ ବ୍ରାହ୍ମଣ ଘରର ଝିଅ, ମୁଇଁ ଗୋଟେ ଆଦିବାସୀ ଲୋକ। ତୁଇ ଆମର ଘରେ ଗଲେ ଆମର ଘରେ ଖାଇଲେ ତୋର ଜାତିଟା ଚାଲିଯିବ ବେ।
ଶବରୀ ଅଇଠା ଖାଇ ପ୍ରଭୁ ରାମଚନ୍ଦ୍ରଙ୍କ ଜାତି ଚାଲି ବିଶ୍ୱାବସୁ ଶବର ପାଖରୁ ଅଇଠା ଫଳମୂଳ ଖାଇସାରିଲା ପରେ ତୋ ଛୁଆ ହେଇନଥିଲେ ତୋ ଘରେ ଖାଇଲେ ମୋ ଜାତି ଚାଲିଯିବ କାହିଁକି ରେ?
ତୁ ଯେଟା କହୁଛୁ ଠିକ ଯେ, ସେଟା ହଉଛି ପୁରାଣ ଯୁଗର କଥା। ସେ ଯୁଗ ଏ ଯୁଗ ଭିତରେ ବହୁତ ଫରକ ଅଛି ବେ। ତୁଇ ଆମର ଘରେ ଗଲେ, ଆମର ଘରେ ରହିଲେ, ଆମର ଗାଁ ଲୋକମାନେ ଖରାପ ଭାବିବେ।
ଆରେ ଜୀବନ, ତୁ ସବୁ ପଛ କଥା ଗୁଡାକ ଭୁଲି ଯାଉଛୁ କେମିତି ରେ? ଆମେ ଦୁଇ ଛୋଟ ପିଲା ହେଇଥିଲେ ତୋ ମା ଆମ ଘରେ କାମ କରେ, ତୁ ଖେଳି ଖେଳି ହାଲି ହେଇ ଦୌଡ଼ି ଯାଉ ତୋ ମା ପାଖକୁ କ୍ଷୀର ଖାଇବାକୁ। ଆଉ ତୋତେ ଦେଖି ତୋ ସାଥିରେ ମୁଁ ବି ଦୌଡ଼ି ଯାଏ। ତୋ ମା ତୋତେ କ୍ଷୀର ଖାଇବାକୁ ନ ଦେଇ ମତେ କ୍ଷୀର ଖାଇବାକୁ ଦିଏ। ଆଉ ତୁ ରୁଷି ଯାଉ, ଆଉ ତୋ ମା କହେ ସିଏ ପରା ତୋ ନାନୀ।
ମୋର ସବୁ ମନେ ଅଛି ବେ, ସବୁ ମନେ ଅଛି। ହେଲେ କିନ୍ତୁ
ଗୋଟେ ପୁଅ ଝିଅର ସମ୍ପର୍କ କି ସମାଜ ପ୍ରେମ ପ୍ରଣୟ ବୋଲି ଭାବୁଛି। ଗୋଟିଏ ମା ପାଖରୁ ଆମେ ଦି ଜଣ କ୍ଷୀର ଖାଇ ସାରିଲା ପରେ କେହି ବୁଝୁ କି ନ ବୁଝୁ, ତୋ ସହିତ ମୋ ସମ୍ପର୍କ ଗୁପ୍ତ ସମ୍ପର୍କ।